ॐ ଶ୍ରୀ ଗୁରୁ ପାଦୁକାଭ୍ୟାಂ ନମୋ ନମଃ। ୟଂ ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ ଶୁଦ୍ଧଂ ବିୟତ ସନ୍ନିଭଂ ନିତ୍ୟାନନ୍ଦମୟ ପ୍ରସନ୍ନମକରଂ ସର୍ବେଶ୍ୱର ଗୁରୁ ବ୍ୟକ୍ତାବ୍ୟକ୍ତମୟ ପ୍ରପଞ୍ଚରହିତଂ ଧ୍ୟାନେକଂ ଗମ୍ୟଂ ବିଭୋ तं ସଂସାର ବିମୁକ୍ତି ହେତୁମକରଂ ବନ୍ଦେ ଗୁରୁ ଇଦಂ। ରାଜ ରାଜେଶ୍ୱର ପ୍ରାଣେଶ୍ୱର ହୃଦୟର ସ୍ପନ୍ଦନ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଅଭୟ ପାଦ ପଦାବ୍ଜରେ ଅନନ୍ତ କୋଟି ଭକ୍ତି ପୁଷ୍ପ ନମନ ଅର୍ପଣ କରୁଛି। ଉପସ୍ଥିତ ସମସ୍ତ ଗୁରୁପ୍ରେମୀ ମା, ଭାଇ ଭଉଣୀ, ମାଉସୀମାନଙ୍କ ଚରଣାରବିନ୍ଦରେ ସମସ୍ତଙ୍କୁ ଗୁରୁ ଜ୍ଞାନରେ ସମସ୍ତଙ୍କ ହୃଦୟରେ ସେ ଗୁରୁ ସତ୍ତାକୁ ଅନୁଭବ କରି ଆପଣମାନଙ୍କର ଚରଣର ଧୂଳିକୁ ଶ୍ରୀ ସନ୍ନ୍ୟାସୀ ତା ଶିରଦେଶରେ ମଣ୍ଡନ କରି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ହେଉଛି ଆଶ୍ରମର 57ତମ ଦିବସ, ପ୍ରତିଷ୍ଠା ଦିବସ। ଅର୍ଥାତ୍ ଆଜିକୁ ଦୀର୍ଘ 57 ବର୍ଷ ତଳେ ଶ୍ରୀ ଗୁରୁଦେବଙ୍କ ଦ୍ୱାରା ଏ ଆଶ୍ରମର ପ୍ରତିଷ୍ଠା ବା ଶୁଭ ଉଦ୍ଘାଟନ ହୋଇଥିଲା। ବେଳେବେଳେ ଆପଣମାନେ ସମସ୍ତେ ଭାବୁଥାଇ ପାରନ୍ତି, ଆମେମାନେ ସମସ୍ତେ ଭାବୁଥାଏ ଯେ ଗାଡ଼ିଟା ଯେତେବେଳେ ଖରାପ ହେଇଯାଏ ସେତେବେଳେ ସେ ଗ୍ୟାରେଜକୁ ଯାଏ। ଗ୍ୟାରେଜରେ ଅଭିଜ୍ଞ ମେକାନିକ ଗାଡ଼ିକୁ ଟିକେ ଅଏଲିଂ ଫଏଲିଂ କରିଦେଲା ପରେ ଗାଡ଼ିଟି ପୁଣି ଖୁବ୍ ଜୋରରେ ଚାଲେ। ତେଣୁ ଏ ମଣିଷ ଶରୀର ହେଉଛି ଗୋଟିଏ ଗାଡ଼ି। ସଂସାର ସଡ଼କରେ ଚାଲି ଚାଲି ଯେତେବେଳେ ଟିକେ ଖରାପ ହେଇଯାଏ, ଟିକେ ନାକୁ ତାର ବଲ ବେରିଂ ଟିକେ ଢିଲା ହେଇଯାଏ, ସେତେବେଳେ ଆବଶ୍ୟକତା ପଡ଼େ ଆଶ୍ରମ ରୂପୀ ଗ୍ୟାରେଜକୁ ଆସିବା ପାଇଁ। ତେଣୁ ଏ ଆଶ୍ରମ ନୁହେଁ, ଏ ହେଉଛି ଏକ ଗ୍ୟାରେଜ, ଯୋଉଠି ଆମମାନଙ୍କର ମନ, ବୁଦ୍ଧି, ଚିନ୍ତା, ଚେତନା ବର୍ଷକୁ ଦୁଇଥର ପାଇଁ, ଆମର ତ ଦୁଇଥର ହେଉଛି, ଗୋଟେ ମାର୍ଚ୍ଚ ମାସରେ ଫଙ୍କସନ ହୁଏ, ଉତ୍ସବ ହୁଏ, ଗୋଟେ ଏବେ ଅକ୍ଟୋବର ନଭେମ୍ବର ମାସରେ ହେଉଛନ୍ତି। ତେଣୁ ଆମେ ସମସ୍ତେ ଗୁରୁଦେବଙ୍କ ଭକ୍ତି ରଖି ଆମେମାନେ ସମସ୍ତେ ଏଠାରେ ଉପସ୍ଥିତ ହୋଇଥାଏ। ଆପଣମାନେ ସମସ୍ତେ ଗୋଟିଏ କଥା ଅନୁଭବ କରିଥିବେ ଯେ କିଛି ଦିନ ହେଲାଣି ଗୁରୁଦେବ ଆମମାନଙ୍କ ପାଖରେ ଏକ ଗୁପ୍ତ ଲୀଳା କରୁଛନ୍ତି। ସନ୍ନ୍ୟାସୀ କାହିଁକି ଏହା ହିଁ ଭାବୁଛି। କିଛି ଦିନ ତଳେ, 4-5 ମାସ ତଳେ ଗୁରୁଦେବ କହିଲେ ଲକ୍ଷ୍ମୀ ଆଉ ନାହିଁ, ଲକ୍ଷ୍ମୀ ପରା ସ୍ୱର୍ଗପୁରକୁ ପଳେଇଲାଣି। ଲକ୍ଷ୍ମୀ କହିଲେ ଆପଣମାନେ ସମସ୍ତେ ଜାଣନ୍ତି ଗୁରୁମାତାଙ୍କୁ ବୁଝାଏ। ସେତେବେଳେ ଆଶ୍ରମର ସାବିଅପା, ବେବିଅପା, ପୁଷ୍ପା ଆପା ସବୁ କହିଲେ ମା ପରା ଅଛନ୍ତି, ତୁମେ କେମିତି କହୁଛ ସେ ଚାଲିଗଲେଣି ସ୍ୱର୍ଗପୁରକୁ ବୋଲିକି? ଗୁରୁଦେବ ପ୍ରାୟ ପାଖାପାଖି 5-10 ଥର ଖଣ୍ଡେ କହିଛନ୍ତି ଲକ୍ଷ୍ମୀ ଆଉ ନାହିଁ, ଲକ୍ଷ୍ମୀ ସ୍ୱର୍ଗପୁରକୁ ପଳେଇଲାଣି। ସେତେବେଳକୁ ମା ଜୀବିତ ଥାଆନ୍ତି। ସେତେବେଳେ ଆଶ୍ରମର ଅପାମାନେ ବାବାଙ୍କୁ ଧରିକି ନେଇକିନା ଗଲେ, ମାଙ୍କ ପାଖକୁ ନେଇଗଲେ, ଦେଖ ଲକ୍ଷ୍ମୀ ପରା ଏଠି ବଞ୍ଚିଛନ୍ତି। ତାର 4 ମାସ ପରେ, 3 ମାସ ପରେ, ଏବେ ଏଇ ମାସକ ତଳେ ଗୁରୁମାତାଙ୍କର ଦେହାନ୍ତ ଘଟିଛି, ସ୍ୱର୍ଗାରୋହଣ ଘଟିଛି। ଛୋଟିଆ କଥାଟି, କିନ୍ତୁ ମାଙ୍କର ଦେହ ଅବସାନ ଘଟିବାର 4 ମାସ ପୂର୍ବରୁ ଗୁରୁଦେବ ଯୋଉ କଥାଟି ବାରମ୍ବାର କହି ଆସୁଥିଲେ, ଆକୁ ଶୁଣିକିନା କିଏ ଭାବୁଥିବେ କଣ ମୁଣ୍ଡ ଖରାପ ହେଲାଣି କଣ କିଏ ଭାବୁଥିବେ, କିନ୍ତୁ ପ୍ରକୃତରେ ଏହା ଥିଲା ଏକ ଭବିଷ୍ୟବାଣୀ। ଦ୍ୱିତୀୟ ଭବିଷ୍ୟବାଣୀ, ଆପଣମାନେ ଯୋଉମାନେ ଅନ୍ତରଙ୍ଗ ଭକ୍ତମାନେ ସବୁ ଅଛନ୍ତି, ଗୁରୁ ଭାଇମାନେ ସବୁ ଅଛନ୍ତି, ବାବାଙ୍କ ପାଖକୁ ଆସିଲା ବେଳେ ସେ କହନ୍ତି ମୁଁ ଚନ୍ଦ୍ରପୃଷ୍ଠକୁ ଯାଇଥିଲି, ବୈଜ୍ଞାନିକମାନେ ଯାଇଥିଲେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲୁ, ଏଠି ଏ କଲୁ ଇଏ କଲୁ, ଗୁଡ଼ାଏ କଥା ସେ କହନ୍ତି। ଏ କଥାଟା ମୁଁ 6 ମାସ ହେଲାଣି ପାଖାପାଖି ଶୁଣି ଆସୁଛି। ଶୁଣି ଆସିଲା ପରେ ମୁଁ ବି ଭାବୁଥିଲି ଗୋଟେ କଣ କଣ ଭାବୁଥିଲି, ଆପଣମାନେ ବି କଣ କଣ ଭାବୁଥିଲେ, କିନ୍ତୁ ଦେଖନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଏହି 15-20 ଦିନ ତଳେ ଆମ ଭାରତର ବୈଜ୍ଞାନିକମାନେ ଗୋଟେ ଯାନ ପଠେଇଛନ୍ତି ଚନ୍ଦ୍ରାୟନ, ଯାହାକୁ କୁହାଯାଏ ଚନ୍ଦ୍ରାୟନ ଯାନ 2। ଏହି କାର୍ଯ୍ୟକ୍ରମଟା ହବ ବୋଲିକି ମଦୀୟ ଗୁରୁଦେବ ପରମ ପ୍ରେମମୟ ଠାକୁର ସେ 6 ମାସ ବର୍ଷେ ହେଲାଣି ଭବିଷ୍ୟବାଣୀ କରି ଆସୁଛନ୍ତି ଯେ ନାଇଁ ମୁଁ ଚନ୍ଦ୍ରପୃଷ୍ଠ ଯାଇଥିଲି, ଅର୍ଥାତ୍ ଚନ୍ଦ୍ରଯାନ ଭାରତ ସେଠିକି ପଠେଇବ। ଆଉ ଏବେ ଯେହେତୁ 90 ବର୍ଷର ଗୁରୁଦେବ ପଦାର୍ପଣ କଲେଣି, 89 ପ୍ଲସ୍ ହେଇଗଲାଣି, 90 ହେଇଗଲାଣି, ତେଣୁ ବର୍ତ୍ତମାନ ତାଙ୍କର ଏଇ ଯୋଉ ଲୀଳାକୁ ଆମେ ସନ୍ଦର୍ଶନ କରି ଆମେ କେବେ ବି ଭାବିବା ନାହିଁ ଯେ ଆଉ କଣ କିଛି ଭାବିବା ନାହିଁ। ଆମେ ସମସ୍ତେ ଗୁରୁଦେବ ଯେତେବେଳେ କହୁଥିଲେ, ଯେତେବେଳେ ପ୍ରବଚନ ଦଉଥିଲେ, ଘଣ୍ଟା ଘଣ୍ଟା କରି ବ୍ରହ୍ମଜ୍ଞାନ ଉପରେ ପ୍ରବଚନ ଦିଅନ୍ତି, ସେତେବେଳେ ଆମେ ଗୁରୁଦେବଙ୍କୁ ଯେଭଳି ଭାବରେ ଆମେ ମନ ଭିତରେ ଭକ୍ତିଭାବ ଆମେ ରଖିଥିଲେ, ବର୍ତ୍ତମାନ ଯୋଉ ବାଳୁତ ପ୍ରାୟ ସ୍ୱଭାବ କରିକି ଆମମାନଙ୍କୁ ସେ ପରୀକ୍ଷାରେ ପକେଇବାକୁ ଚାହୁଁଛନ୍ତି ଯେ ଆମେ ତାଙ୍କୁ କିଭଳି ଭାବରେ ବର୍ତ୍ତମାନ ଭାବୁଛୁ, କାରଣ ସେ ସବୁ କିଛି ଜାଣନ୍ତି, ଚିନ୍ତା କରନ୍ତି। ମୁଁ ଗତ ପରଦିନ ଗୋଟେ ଛୋଟିଆ ଅନୁଭୂତି କଥା କହୁଛି। ଗତ ପରଦିନ ଭାବିଲି ମୁଁ ଗୋଟେ କଲେଜରେ ପ୍ରିନ୍ସିପାଲ ଅଛି, ଏକା ଦିନକେ 5 ଜଣ ଷ୍ଟାଫଙ୍କର ଲେକ୍ଚରଙ୍କର ଚାକିରି ହେଇଗଲା। ଏ କଥାକୁ ଚିନ୍ତା କରି ମୁଁ ଭାବିଲି ଯେ ନାଇଁ 10ଟା ବେଳେ 2ଟା ବେଳେ ଯିବି, 5ଟା ବେଳେ ଯିବି। ତା ପରଦିନ ଭୋରୁ ଭୋରୁ ସ୍ୱପ୍ନ ଦେଖୁଛି ବାବା ପୁରା ଭୀଷଣ ବିରକ୍ତ ହେଇକି କାହାକୁ ଗାଳିମନ୍ଦ କରୁଛନ୍ତି। ମୁଁ ଭାବିଲି ମୁଁ ଯୋଉ ଭାବିଥିଲି ଯେ 5ଟା ବେଳେ ଯିବି ବୋଲି କଲେଜ କାମ ସକାଶେ, ସେଟା ବୋଧେ ଭାବିବାଟା ଭୁଲ ହେଲା। ତାପରେ ସକାଳୁ ଯେତେ ଗୋଟାରୁ ବାହାରିକି ଆସିଲି। ତେଣୁ ଏଇଭଳି ଭାବରେ ବାବାଙ୍କର ଯୋଉ ବାଉତ ଲୀଳା ବର୍ତ୍ତମାନ ଆମ ପାଖରେ ସେ କରୁଛନ୍ତି, ଏହାକୁ ଆମେ ଅନ୍ୟ କିଛି ନ ଭାବିକି ଆମେ ସେମିତି ଭାବିବେ ନା ଗୁରୁଙ୍କର ସତ୍ତା ତାଙ୍କ ଭିତରେ ସେମିତି ଅଛି। ଆଜି ଯେଉଁମାନେ ଦୀକ୍ଷା ନେଲେ 36 ଜଣ, 36 ଯେଉଁମାନେ ଦୀକ୍ଷା ନେଲେ ସେମାନଙ୍କୁ ମଧ୍ୟ ମୁଁ ଆଶ୍ରମ ତରଫରୁ ସ୍ୱାଗତ କରୁଛି। ସେମାନେ ପରିଣତ ବୟସର ହଉ ବା କୋଉମାନେ ଯୁବକ ଯୁବତୀ ବୟସରେ ମଧ୍ୟ ଦୀକ୍ଷା ଯେ ଗ୍ରହଣ କଲେ, ଭଗବାନଙ୍କୁ ଜାଣିଲେ। ଗୁରୁଦେବ ଆଜି କହିଲେ ଭଗବାନ ବାରମ୍ବାର ସେ ଗୋଟିଏ କଥା ମାନେ କହୁଛି, ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ଗୁରୁଦେବ ଆଙ୍ଗୁଳି ଟିପ ମାରି କହିଦିଅନ୍ତି, ଆରେ ବାବୁ ଭଗବାନଙ୍କୁ ତୁ ଖୋଜୁଛୁ କୋଉଠି, ଭଗବାନଙ୍କର ଏଇଠି ତୋ ଭିତରେ ଅଛନ୍ତି। ଆଜି ସେଇ କଥା 36 ଜଣ ଗୁରୁମା 36 ଜଣ ଭାଇ ଭଉଣୀମାନଙ୍କୁ ସେଇ କଥାଟି କହିଛନ୍ତି। ଆମମାନଙ୍କର ପରମ କର୍ତ୍ତବ୍ୟ ହେଉଛି ଏଇଆ, ସେ କଥାଟାକୁ ସବୁବେଳେ ମନେ ରଖି ଆମେ ଆମର ଜୀବନ ସଡ଼କରେ ବାଟ ଚାଲିବା। ଦ୍ୱିତୀୟ ନମ୍ବର ଘୋଷଣାଟି, ଆମ ଆଶ୍ରମରେ ଗୋଟେ ଗୋଶାଳା ହେଇଛି। ସେ ଗୋଶାଳାରେ ବର୍ତ୍ତମାନ 30ଟି ଗୋମାତା ଅଛନ୍ତି। ବର୍ତ୍ତମାନ ଆପଣମାନେ ସମସ୍ତେ ଉଣା ଅଧିକେ ଚିନ୍ତା କରିପାରୁଥିବେ ଆଶ୍ରମର ଅର୍ଥନୈତିକ ପରିସ୍ଥିତିଟା ବର୍ତ୍ତମାନ ଟିକେ ପୂର୍ବାପେକ୍ଷା ଟିକେ ଦୁର୍ବଳ ରହୁଛି। ଯେହେତୁ ଆଶ୍ରମରେ ବର୍ତ୍ତମାନ ସେମିତି ସକ୍ରିୟ ବାବାଜୀ ମାନେ କେହି ଏରିଆ ବୁଲିବାକୁ ଯିବା ଅବସ୍ଥାରେ କେହି ନାହାନ୍ତି। ବାବା ମଧ୍ୟ ବୃଦ୍ଧାବସ୍ଥାରେ ପରିଣତ ହେଲେଣି, 90 ବର୍ଷ ବୟସରେ ବିଶ୍ରାମ ନେବା କଥା, କିନ୍ତୁ 90 ବର୍ଷ ବୟସରେ ଗୁରୁଦେବ ଆଜି 2 ଘଣ୍ଟା କାଳ ଦୀକ୍ଷା ଦଉଛନ୍ତି, କଥା କହୁଛନ୍ତି। ଆପଣମାନେ କେବେ ଭାବିବେ ନାହିଁ ଯେ କଥା କହିବାଟା ବା ଭାଷଣ ଦେବାଟା ଭାରି ସହଜ କାମ ବୋଲି। ଏ ବର୍ଷ ମୁଁ କନକ ନ୍ୟୁଜରେ ରଥଯାତ୍ରାର ଧାରାବିବରଣୀ ପ୍ରଦାନ କରୁଥିଲି, ଆପଣ ସେତେବେଳେ ଜାଣିବେ କିଭଳି ଭାବରେ ଜଗନ୍ନାଥଙ୍କ ରଥ ବଢ଼ିବା ସହିତ ନନଷ୍ଟପ୍ ଭାବରେ କୁହାଯାଏ। 15-20 ମିନିଟ୍ କହିସାରିଲା ବେଳକୁ ଆମ ପାଖରେ ଆଉ ଜଣେ ଥବ, ସେ ସାଙ୍ଗେ ସାଙ୍ଗେ ପାଣି ଧରିବ, ଛାତି କଣ ହେଇଯିବ। ତ 90 ବର୍ଷ ବୟସରେ ପରମ ପ୍ରିୟ ଗୁରୁଦେବ ଆମର 1.5 ଘଣ୍ଟାରୁ 2 ଘଣ୍ଟା କାଳ ବସିକି ଦୀକ୍ଷା ଦଉଛନ୍ତି। ଏଠି 12 ଘଣ୍ଟା କାଳ ବସିକି ଆପଣମାନଙ୍କର ସୁଖ ଦୁଃଖକୁ ବୁଝୁଛନ୍ତି, ତାହା ହିଁ ହେଉଛି ଆମମାନଙ୍କର ଗୋଟେ ଅହୋଭାଗ୍ୟ, ପରମ ସୌଭାଗ୍ୟ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୁରୁଙ୍କ ପାଖରେ ଯାହାର ଯାହା ସବୁ କାମନା ଅଛି ତାକୁ ବିସ୍ତୃତ ଭାବରେ କେବେ ହେଲେ ଆଲୋଚନା ନ କରିକି ଖାଲି ଆସିକି ମୁଣ୍ଡିଆଟି ମାରି ମନେ ମନେ ଖାଲି ଚିନ୍ତା କରିଦେବେ, ଗୁରୁ ହଉଛନ୍ତି ସାକ୍ଷାତ କଳ୍ପବୃକ୍ଷ। ଥରେ କେବେ ଜୀବନରେ ଅନୁଭବକୁ ଆଣିବେ ଆଜ୍ଞା, ମିଛ କହୁନି, ଏକଦମ ସତ୍ୟ କଥା। ତେଣୁ କଳ୍ପବଟ ମୂଳେ ଠିଆ ହେଇକି ଆପଣ ଯାହା ଭାବିବେ ତାହା ଯେମିତି ଠିକ ହେଇଯାଏ। ଗୁରୁ ଧାମକୁ ଆସି ଗୁରୁଙ୍କ ପାଖରେ ଆସି ମୋ ପୁଅର ଚାକିରି ହଉନାହିଁ, ଘରଟିଏ ଅଧା ହେଇକି ପଡ଼ିଛି, ଛାତ ପକେଇ ପାରୁନାହିଁ, ପୁଅର ମୋର ବାହାଘର 10 ବର୍ଷ ହେଲାଣି, ପିଲାପିଲି କେହି ନାହାନ୍ତି, ଏସବୁ କଥା ପାଟି କରି କହିବା ଅପେକ୍ଷା ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଗୁରୁଙ୍କ ପାଖରେ ମୁଣ୍ଡିଆ ମାରିଲା ବେଳେ ଖାଲି ଟିକେ ଭାବି ନେବେ, ଦେଖିବେ କହିବା ଅପେକ୍ଷା ନିଜ ପାଟି ଖୋଲି ଗୁରୁଙ୍କ ପାଖରେ କହିବା ଅପେକ୍ଷା, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି 90 ବର୍ଷ ବୟସରେ ଶ୍ରବଣ ଇନ୍ଦ୍ରିୟର ଶକ୍ତି ଟିକେ ନିଶ୍ଚିତ ଭାବରେ କମ ପଡ଼ିଯାଏ, ଯେହେତୁ ଏଟା ମନୁଷ୍ୟ ଶରୀର, ପଞ୍ଚଭୂତର ଶରୀର, ଗୁରୁଦେବଙ୍କର ହଉଛି ସେଇ ଶରୀର। ତେଣୁ ଏଇ ଯୋଉ କାମନା କଥା ଗୁଡ଼ିକ, ସାଂସାରିକ କାମନା କଥା ଗୁଡ଼ିକ ଅଛି, ତେଣୁ ସମସ୍ତ ଗୁରୁ ଭାଇ ଭଉଣୀ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ତାଙ୍କୁ ମଧ୍ୟ ଏଇ ଖବରଟି ଜଣେଇଦେବେ। ଗୁରୁଙ୍କ ପାଖକୁ ଆସି ଖାଲି ମୁଣ୍ଡିଆଟିଏ ମାରି ମନେ ମନେ ଖାଲି ଭାବି ନେବେ ଯେ ପ୍ରଭୁ ମୋର ଏଇଆ ଏଇଆ ଅସୁବିଧା ଅଛି, ଟିକେ ପରିପୂର୍ଣ୍ଣ କରନ୍ତୁ, ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଯୋଉ 30ଟି ଗୋମାତା ଅଛନ୍ତି, ଆମ ଆଶ୍ରମ ତରଫରୁ କେତେ ଗୁଡ଼ିଏ ସବୁ ବକ୍ସ ତିଆରି କରାଯାଇଛି। ଆମର ଏଇ ଯୋଉ ଅଛନ୍ତି ସିଂହଦ୍ୱାର ପାଖରେ ସେ ବକ୍ସ ଥୁଆ ହେଇଛି। ସତ କଥା କହିବାକୁ ଗଲେ ସେ 30ଟି ଗୋମାତାଙ୍କୁ ଖାଇବାକୁ ଦେବା ପାଇଁ ସେତିକି ସାମର୍ଥ୍ୟ ବର୍ତ୍ତମାନ ନାହିଁ। ତାଙ୍କର ଅବସ୍ଥାକୁ ଆପଣ ଯାଇ ଦେଖିବେ, ନିଜେ ଅନୁଭବ କରିପାରିବେ ତାଙ୍କ ଅବସ୍ଥା ବର୍ତ୍ତମାନ କଣ। ଖାଇବା ବିନା ତାଙ୍କ ହାଡ଼ ପଞ୍ଜରା ଦେଖାଯାଏ, ତାଙ୍କର ଟ୍ରିଟମେଣ୍ଟ ଭଲ ଭାବରେ ଦିଆଯାଇ ପାରୁନି। ତେଣୁ ଆମର କୃପା ସିନ୍ଧୁ ଭାଇ, ଦୀନବନ୍ଧୁ ଭାଇ ଗୋଟେ କଳ୍ପନା କରିଛନ୍ତି, ଗୋଟେ ବାକ୍ସ, ଗୋଦାନ ବାକ୍ସ ସେପଟେ ରଖାଯାଇଛି। ଆପଣମାନଙ୍କ ଯାହାର କିଛି ବ୍ୟବସାୟ ପ୍ରତିଷ୍ଠାନ ଅଛି, ଦୋକାନ ଅଛି, କିଛି କୌଣସି ବାକ୍ସଟିକୁ ଆପଣ ନେବେ, ଦୋକାନ ଆଗରେ ରଖିବେ। ଆପଣମାନଙ୍କ ଦୋକାନକୁ ଯିଏ ସବୁ ଗ୍ରାହକ ସବୁ ଆସୁଥିବେ, ବେପାର କିଣାକିଣି କରିକି ନେଇକି ଯିବେ। ଯଦି ତାଙ୍କର ଇଚ୍ଛା ହେଲା 5-25 ଦେବା ପାଇଁ, ତାହେଲେ ସେ ବାକ୍ସଟି ଭିତରେ ସେ ଗଳେଇକି ଯିବେ। ତେଣୁ ଗୋ ମାତା ତା ବିଷୟରେ କହିଲେ ତ ସେ ଘଣ୍ଟା ଘଣ୍ଟା କିଛି ସରିବ ନାହିଁ। ଗୋ ମାତାଙ୍କର ଯୋଉ ଗୋବର ଏବଂ ଯୋଉ କ୍ଷୀର, ତାଙ୍କର ଯୋଉ ମୂତ୍ର, ଗୋମୂତ୍ର, ତାହା ଆଜ୍ଞା ହଉଛି ତରଳ ସୁନା। କାରଣ ଗାଈ ବା ଗୋମାତାଙ୍କର ଯୋଉ ପୂଜ ଅଛି, ତା ଭିତରେ ଏକ ଗୋଲ୍ଡେନ ଚକ୍ର ଅଛି। ସେ ଚକ୍ର ଯେତେବେଳେ ସୂର୍ଯ୍ୟଙ୍କ କିରଣ ସହିତ ସଂଶ୍ଳିଷ୍ଟ ହୁଏ, ସେଥିରୁ ତରଳ ସୁନା ବାହାରେ। ଆଉ ସେ ତରଳ ସୁନା ତାର ଲିଙ୍କ ଯୋଉଟା ଅଛି ଗୋମୂତ୍ର ପାଖକୁ ଏବଂ ଗୋବର ପାଖକୁ। ସେଥିପାଇଁ ଆମ ଭାରତୀୟ ପରମ୍ପରାରେ ଗୋମୂତ୍ର ଏବଂ ଗୋବରକୁ ବହୁ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଯେଉଁ ଗୋମାତାଙ୍କ ଦେହରେ 33 କୋଟି ଦେବତାଙ୍କର ଅବଦାନ ମଧ୍ୟ ଅଛି। ଆଗେ 100 ବର୍ଷ 200 ବର୍ଷ ତଳେ ଇଂରେଜମାନେ ତାଙ୍କ ଇତିହାସ ଲେଖିଛନ୍ତି, ଭାରତରେ କେବେ ଦାରିଦ୍ରତା ନଥିଲା, ଭାରତରେ କେବେ ଅଜ୍ଞାନତା ନଥିଲା। କାହିଁକିନା ସେତେବେଳେ ପ୍ରତି ଗୃହରେ ଗୋମାତା ଥିଲେ। ତେଣୁ ଆମମାନଙ୍କ କିଏ ସରକାରୀ ଚାକିରି, ସହରରେ ଚାକିରି କରୁଛନ୍ତି, କୋଉଠି କିଏ ରହୁଛନ୍ତି, ଆମେ ଗୋମାତାଙ୍କୁ ଭଲକି ପାଳନ କରିପାରୁନଥାଏ। ତେଣୁ ଆଶ୍ରମରେ ଯୋଉ ଗୋଶାଳା ଟିକକ ଅଛି, ଯୋଉ 30ଟି ଗୋମାତା ଅଛନ୍ତି, ଅନ୍ତତଃ ଆପଣଙ୍କ ଏଇ ଛୋଟ ଛୋଟ ଉଦ୍ୟମ, ଯୋଉ ବାକ୍ସ ଥୁଆ ହେଇଛି, ଆପଣମାନେ ସମସ୍ତେ କୃପା ଭାଇଙ୍କ ସହିତ ଯୋଗାଯୋଗ କରିବେ, କରିକି ସେଥିରୁ ଗୋଟିଏ ଲେଖା ନେବେ, ନେଇକି ଆପଣଙ୍କ ଦୋକାନ ସାମ୍ନାରେ ହଉ କି ବ୍ୟବସାୟ ପ୍ରତିଷ୍ଠାନ ସାମ୍ନାରେ ହଉ ଆପଣ ତା ରଖିବେ। ଯାହା ଯେତିକି ହେଲା ଆଣି ଯଦି ଆଶ୍ରମକୁ ଦାନ କରନ୍ତେ, ତାହେଲେ ହୁଏତ ଏ ଛୋଟିଆ ଅବଦାନଟି ଆମ ଆଶ୍ରମର ଗୋଶାଳା ପ୍ରତି ଏକ ବିରାଟ ବଡ଼ ଅବଦାନ ହେଇକି ରହନ୍ତା। ମୁଁ ଆଉ ବିଶେଷ କିଛି କହୁନି, ଆମ କଥା ସେପଟେ ପ୍ରସ୍ତୁତ ହେଇଗଲେଣି। ଆମେ ଆଶା କରିବା ନାହିଁ ଗୁରୁଦେବଙ୍କୁ ବିଶେଷ କିଛି ଶୁଣିବା ପାଇଁ। ଯାହା କିଛି କହିବେ, କହିସାରିଲା ପରେ ଆପଣମାନେ ସେଇଠି ସମସ୍ତେ ଥାଇକି ସେଇଠି ପ୍ରଣାମ କରିବେ। ଯାହା କିଛି ଭିକ୍ଷା ଦେବା କଥା ଆପଣ ସେଠି ନେଇକି ଦେବେ। ଏବେ ମୁଁ ଗୁରୁଦେବଙ୍କୁ ନିବେଦନ କରୁଛି, ସେ ତାଙ୍କର ଆଶୀର୍ବଚନ 2-3 ମିନିଟ୍ ମଧ୍ୟରେ।
ଦେଖୁନୁ, ଏଇଠି ଏଇଠି ଏଇଥିରେ ଦେଖ, ଏଇ ମୋବାଇଲରେ ଦେଖୁନୁ, ଦେଖାଯାଉଛି? ଏଇ ମୋବାଇଲରେ ଦେଖୁନୁ। ଏଇଠିକି ଯାଉନୁ, ଏଇଠି ଦେଖାଯାଉଛି ଏଠି। ହଁ, କାଟିଦିଅ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ମାତା ଗୁରୁ ପିତା ଗୁରୁ ଭ୍ରାତା ବାନ୍ଧବ ଗୁରୁପୁତ୍ର ଗୁରୁପତ୍ନୀ ସଂସାର ଗୁରୁ ବସ୍ତୁ, ଏ ସଂସାର ଗୁରୁମୟ ବସ୍ତୁ, ଏ ସଂସାର ଗୁରୁମୟ ବସ୍ତୁ। ଏ ସଂସାର ହଉଛି ଗୁରୁମୟ। ଗୁରୁ ମାତା ଗୁରୁ ପିତା ଗୁରୁ ଭ୍ରାତା ବାନ୍ଧବ ଗୁରୁପୁତ୍ର ଗୁରୁପତ୍ନୀ ସଂସାର ଗୁରୁମୟ ବସ୍ତୁ। ଏ ସଂସାର ଯାକ ଗୁରୁମୟ। କିଏ କାହାକୁ ନ ଶିଖେଇଛି, କିଏ କାହାଠୁ ନ ଶିଖିଛି, କିଏ କାହାକୁ ନ ଶିଖଉଛି, ସଂସାର ସମସ୍ତ ଗୁରୁମୟ, ଅର୍ଥାତ୍ ଭଗବାନମୟ। ଭଗବାନ ଛଡ଼ା ଏ ସଂସାରରେ ଆଉ କେହି ନାହିଁ। ସେ ଭଗବାନ ହଉଛନ୍ତି ପିତା।
ହୁଁ।
ତୁମେବ ପିତା ଚ ମାତା ତୁମେବ, ତୁମେବ ଭ୍ରାତା ଚ ବନ୍ଧୁ ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ହେ ପ୍ରଭୁ, ଏ ଜଗତରେ ତୁମେ ମାତା ପିତା ଭାବରେ କପଟରେ ଆମମାନଙ୍କ ପାଖରେ ଠିଆ ହେଇଛ। ମାତା ହେଇଛ, ପିତା ହେଇଛ, ଭାଇ ହେଇଛ, ବନ୍ଧୁ ହେଇଛ, କୁଟୁମ୍ବ ହେଇଛ, ସବୁ ତୁମେ ହିଁ ସବୁ ହେଇଛ। ଆଗରୁ କିଏ ଥିଲା? ତୁମେ ହିଁ ଥିଲ। ତୁମ ଛଡ଼ା ସଂସାରରେ କେହି ତ ନଥିଲେ। ତୁମେ ସଂସାରକୁ ସୃଷ୍ଟି କରିଛ। ତୁମେ ପିତା ହେଇଛ, ତୁମେ ସଂସାରକୁ ଜନ୍ମ ଦେଇଛ। ତୁମେ ମାତା ହେଇଛ, ତୁମେ ସଂସାରକୁ ସମସ୍ତଙ୍କୁ ସହଯୋଗ କରୁଛ। ଭାଇ ହେଇଛ, ତୁମେ ବନ୍ଧୁ ହିସାବରେ ସମସ୍ତଙ୍କୁ ବଞ୍ଚେଇଛ, ବନ୍ଧୁ ହେଇଛ ତୁମେ। ଏ ସଂସାର ତୁମ ଛଡ଼ା ଆଉ ସଂସାରରେ କେହି ନାହିଁ। ମାୟାରେ ଆମକୁ କପଟରେ ପିତା ମାତା ଭାଇ ବନ୍ଧୁ କୁଟୁମ୍ବାଦି କହୁଛ କାହିଁକି? ତୁମ ଛଡ଼ା ସଂସାରରେ କିଏ ଅଛି? ତୁମେ ପ୍ରଥମେ ଥିଲ ଜଣେ ଭଗବାନ। ତୁମେ ଜଗତ ସୃଷ୍ଟି କରିବା ପାଇଁ ଚାହିଁଲ, ଜଗତକୁ ସୃଷ୍ଟି କଲ, ପିତା ହେଲ। ମାତା ବି ତୁମେ ସୃଷ୍ଟି କରିଛ, ତୁମେ ମାତା ହେଲ। ଭାଇ ବନ୍ଧୁ ଇତ୍ୟାଦି ସୃଷ୍ଟି କରିକି ତୁମେ ଭାଇ ବନ୍ଧୁ କୁଟୁମ୍ବାଦି ସବୁ ହେଇଯାଇଛ ତୁମେ। ଆଉ ତ ଆଗରୁ କେହି ନଥିଲା, ତୁମେ ଥିଲ। ତୁମେ ଏକୁ ସବୁ ସୃଷ୍ଟି କରିଛ। ତୁମେ ଏଇ ଜଗତକୁ ବ୍ୟାପିଛ। ତୁମେ ମାତା, ତୁମେ ପିତା, ତୁମେ ଭାଇ, ତୁମେ ବନ୍ଧୁ, ତୁମେ କୁଟୁମ୍ବ, ତୁମେ ସବୁ। ଆମକୁ ମାୟାରେ ପିତା ମାତା ଭାଇ ବନ୍ଧୁ କୁଟୁମ୍ବାଦି ଦେଖାଉଛ, ତୁମେ ହିଁ ସବୁ। ତୁମ ଛଡ଼ା ସଂସାରରେ କେହି ନାହିଁ। ଜଣେ ତୁମେ ଥିଲ, ଏ ଜଗତକୁ ସୃଷ୍ଟି କରିବା ପାଇଁ ଚାହିଁଲ। ତୁମେ ମାତା ହେଇଗଲ, ପିତା ହେଇଗଲ, ବନ୍ଧୁ ହେଇଗଲ, କୁଟୁମ୍ବ ହେଇଗଲ, ସବୁ ହେଇଗଲ, ନିଜେ ନିଜେ ସବୁ ହେଇକରି ସୃଷ୍ଟି ହେଇଛ, ଏତେ ବଡ଼ ସଂସାର ସୃଷ୍ଟି କରିଛ। ତୁମେ ହିଁ ସଂସାରରେ ଅଛ, ତୁମ ଛଡ଼ା ଆଉ କେହି ନାହିଁ। ବର୍ତ୍ତମାନ ସଂସାରରେ ତୁମେ ଅଛ, ଆଉ ସମସ୍ତେ ଦେହତ୍ୟାଗ କରିଗଲେଣି। ମାତା ଗଲେଣି, ପିତା ଗଲେଣି, ଭାଇ ଗଲେଣି, ବନ୍ଧୁ ଗଲେଣି, ସମସ୍ତେ ଯୁଆଡ଼େ ଚାଲିଗଲେଣି। ତୁମେ ତ ସେ ଚୁପ ରହିଛ। ଆଉ ଯେଉଁମାନେ ମିଥ୍ୟା ସେମାନେ ଚାଲିଗଲେଣି। ଯେଉଁମାନେ ସତ୍ୟ, ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ଭଗବାନ, ତୁମେ ହିଁ ଅଛ ସଂସାରରେ। ତେଣୁ ଏ ସଂସାରକୁ ତୁମ ସବୁ ବାପା ମାତା ପିତା ସୃଷ୍ଟି କରିକିରି ବହୁତ ଗୁଡ଼ିଏ ଜମାଇ ଦେଲ। ତୁମେ ସମସ୍ତଙ୍କ ଦେହରେ ଅଛ, ସମସ୍ତଙ୍କୁ ସୃଷ୍ଟି କରୁଛ ତୁମେ। ତୁମେ ହିଁ ମାତା ଚ ପିତା ତୁମୈବ, ତୁମେବ ଭ୍ରାତା ଚ ବନ୍ଧୁ ତୁମୈବ, ତୁମେ ବିଦ୍ୟା ଚ ଦ୍ରବିଣଂ ତୁମୈବ, ତୁମୈବ ସର୍ବ ମମ ଦେବ ଦେବ। ହେ ପ୍ରଭୁ, ତୁମେ ସବୁ ପ୍ରକାର ହେଇକରି ପୁଣି ମାତା ପିତା ଭାଇ ବନ୍ଧୁ କୁଟୁମ୍ବ କାହିଁକି ମୋତେ ଦେଖାଉଛ? ତୁମେ ତ ଜଣେ ସଂସାରଟାକୁ ସୃଷ୍ଟି କରିକିରି ମାୟାରେ ମୋତେ ଭୁଲଉଛ। ମୁଁ ପିତା, ମୁଁ ମାତା, ମୁଁ ଭାଇ, ମୁଁ ବନ୍ଧୁ, କୁଟୁମ୍ବ ସବୁ ନିଜେ ରୂପ ସାଜି ନିଜେ ମୋତେ କହୁଛ ମୁଁ ମାତା ପିତା ଭାଇ ବନ୍ଧୁ କୁଟୁମ୍ବ। ନା, ତୁମେ ସଂସାରଟାକୁ ବ୍ୟାପିଛ, ତୁମେ ଜଣେ ସଂସାରରେ ଅଛ, ମୁଁ ଭଗବାନ। ହେ ଭଗବାନ, ତୁମେ ଜଗତକୁ ସୃଷ୍ଟି କରିଛ, ତୁମେ ଏକ ଥିଲ, ଅନେକ ହେଇଛ। ତୁମେ ମାତା ହେଇଛ, ପିତା ହେଇଛ, ତୁମେ ମାତା ଭ୍ରାତା ତୁମୈବ, ତୁମୈବ ବିଦ୍ୟା ଚ ଦ୍ରବିଣଂ ତୁମୈବ, ତୁମୈବ ସର୍ବ ମମ ଦେବ ଦେବ। ହେ ପ୍ରଭୁ, ତୁମେ ସବୁ ସୃଷ୍ଟି କରିକି ମୋତେ ମାୟାରେ ପିତାମାତା ଭାଇ ବନ୍ଧୁ କୁଟୁମ୍ବାଦି ସବୁ କିଏ ଆସିଲେ, କୋଉଠୁ ଆସିଲେ, କାହା ଦେହରେ ତୁମେ ଅଛ? ସବୁରି ଦେହରେ ତ ଅଛ। ସମସ୍ତଙ୍କୁ ମାତୃଗର୍ଭ ତୁମେ ସୃଷ୍ଟି କରିଛ, ତୁମେ ତାକୁ ବାହାରକୁ ବାହାର କରିଛ। ତାପରେ ବହୁତ ବାହାରକୁ ବାହାର କଲା ପରେ ମାତା ପିତା ଭାଇ ବନ୍ଧୁ କୁଟୁମ୍ବାଦି ସବୁ ହେଇକି ଦେଖୁଛ ମୁଁ ସଂସାର ଯାକ ବ୍ୟାପିଛି, ମୁଁ ମାତା ପିତା ଭାଇ ବନ୍ଧୁ କୁଟୁମ୍ବାଦି ସବୁ ହେଇଛି। ତୁମେ ଜଣେ ଏ ସଂସାରରେ ଅଛ ଭଗବାନ। ଏ ସଂସାରରେ ଜଣେ ହେଇକି ଅନେକ ହେଇଯାଉଛ, ପୁଣି ଜଣେ ହେଇଯାଉଛ, ପୁଣି ଅନେକ ହେଇଯାଉଛ। ଏହିପରି ତୁମର ଗୋଟେ ଲୀଳା ସୃଷ୍ଟି କରୁଛ ଜଗତ ଯାକ। ମୁଁ ଦେଖୁଛି ସଂସାରରେ ତୁମ ଛଡ଼ା କେହି ନାହିଁ। ତେଣୁ ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ସେଇ ସବୁ ସୃଷ୍ଟି କରୁଛନ୍ତି, ଉତ୍ପତ୍ତି କରୁଛନ୍ତି, ସ୍ଥିତି କରୁଛନ୍ତି, ପ୍ରଳୟ କରୁଛନ୍ତି। ସବୁଆଡ଼େ ସେଇ ଅଛନ୍ତି, ସବୁଠି ଜଣେ, ସମସ୍ତଙ୍କ ଦେହରେ ସେଇ ଜଣକ। ସେଇ ଜଣକ ଖାଉଛି, ପିଉଛି, ଉଠୁଛି, ବସୁଛି, ଚାଲୁଛି, ବୁଲୁଛି, ଖାଉଛି, ପିଉଛି, ସେ ନିଜେ କହୁଛି ମୁଁ ଅନେକ, ନା ତୁମେ ଜଣେ। ଏ ସୃଷ୍ଟି ଯାକ ତୁମେ ଜଣେ ଅଛ, ସବୁରି ଦେହରେ ଅଛ, ଜଗତକୁ ବହୁତ ସୃଷ୍ଟି କରିଦଉଛ, ପୁଣି ତାକୁ ପ୍ରଳୟ କରିଦଉଛ, ପୁଣି ସବୁ ହଉଛ ତୁମେ। ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ସମସ୍ତେ ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଚାଲୁଛନ୍ତି, ସମସ୍ତଙ୍କର ସ୍ତ୍ରୀ ପୁରୁଷ ପୁଅ ଝିଅ ସବୁ ଅଛନ୍ତି। କିନ୍ତୁ ଭଗବାନ ମାୟାରେ ଏସବୁ ପୁଅ ଝିଅ ବନ୍ଧୁବାନ୍ଧବ ପିତା ଦେଖାଉଛନ୍ତି, କିନ୍ତୁ ଜଣେ ସେ ସବୁରି ଦେହରେ ଅଛନ୍ତି, ସବୁ ସୃଷ୍ଟି କରୁଛନ୍ତି ସେଇ ଜଣକ ସାରା ଜଗତ ବ୍ୟାପିକି ଦେଖାଉଛନ୍ତି ମୁଁ ଜଗତ ବ୍ୟାପକ, ମୁଁ ଜଗତ ବ୍ୟାପିଛି, ମୁଁ ସବୁଆଡ଼େ ପିତାମାତା ଭାଇ ବନ୍ଧୁ କୁଟୁମ୍ବାଦି ହେଇଛି, ମୁଁ ଜଗତ ଯାକ ଦେଖାଉଛି। କିନ୍ତୁ ଦିନ ଆସିବ ପ୍ରଳୟ ହେଇଯିବ, ସମସ୍ତେ ଦୁବାରେ ନଷ୍ଟ ହେଇଯିବେ, ଦେହ ସମସ୍ତଙ୍କ ଦେହ ନଷ୍ଟ ହେଇଯିବ। ତୁମେ ନଷ୍ଟ ହବ କି? ତୁମେ ସବୁବେଳେ ଏକ ହେଇକି ଅଛ, ରହିବ। ତୁମେ ଅଦୃଶ୍ୟ ଅଛ, ଦୃଶ୍ୟ ବି ଅଛ। ତୁମେ ମରୁନାହ, ତୁମେ ବଞ୍ଚିନାହ, ସବୁବେଳେ ଜଗତ ଗୋଟେ ମାୟାରେ ସୃଷ୍ଟି କରୁଛ ଦେହ ମନ। ତେଣୁ ଭଗବାନ ଜଣେ ଅଛନ୍ତି, ସବୁ ଦେହକୁ ସୃଷ୍ଟି କରୁଛନ୍ତି ସେଇ, ସବୁ ଦେହ ତାଙ୍କର, ସବୁ ଦେହ ତାଙ୍କର, ସବୁରି ଦେହରେ ସେ ଭଗବାନ ଥିବାରୁ ଜଣେ ଭଗବାନ ନା 10,000 ଭଗବାନ, ଜଣେ ଭଗବାନ ସମସ୍ତଙ୍କ ଦେହରେ ଥିବାରୁ ଜଣାଯାଏ ଭଗବାନ କେବଳ ଜଣେ, ସମସ୍ତଙ୍କ ଦେହରେ ଥିବାରୁ ସମସ୍ତେ ହିଁ ଭଗବାନମୟ, ସାରା ଜଗତ ଭଗବାନମୟ। ଭଗବାନ ମାୟାରେ ଅନେକ ମୁଁ ସୃଷ୍ଟି କରିଛି, ମୁଁ ଅନେକ ହେଇଛି, କିନ୍ତୁ ମୁଁ ଜଣେ, ସବୁ ଦେହରେ ମୁଁ ଅଛି, ସବୁ ଦେହରେ ମୁଁ ଯେତେବେଳେ ଅଛି, ଦେହ ଗୁଡ଼ାକ ମାୟା ମିଥ୍ୟା, ଦେହ କିଛି ନୁହେଁ। ଏ ଭଗବାନ ଏଇ ଯୋଉ ନାମ ଦ୍ୱାରା ଅଛନ୍ତି ଶରୀରରେ, ସେଇ ସବୁ କରୁଛନ୍ତି, ସେଇ ଖାଉଛନ୍ତି, ପିଉଛନ୍ତି, ଉଠୁଛନ୍ତି, ବସୁଛନ୍ତି, ଚାଲୁଛନ୍ତି, ସବୁ କଥା କରୁଛନ୍ତି। ସେ ଭଗବାନଙ୍କ ଲୀଳା। ଭଗବାନ ଜଣେ, ସବୁ ଦେହରେ ଅଛନ୍ତି, ସେଇ ଜଣେ। ସବୁ ତା ଦେହରେ ସେଇ, ମୋ ଦେହରେ ସେଇ, ସବୁ ଦେହରେ ସେଇ, ପୁରୁଷ ଦେହରେ ସେଇ, ସ୍ତ୍ରୀ ଦେହରେ ସେଇ, ଝିଅ ଦେହରେ ସେଇ, ମୋ ଦେହରେ ସେଇ, ସବୁ ଦେହରେ ସେଇ। ଯେତେବେଳେ ସବୁ ଦେହରେ ଅଛନ୍ତି, କେତେଜଣ ଭଗବାନ? ଜଣେ। ଜଣେ ଭଗବାନ ଏତେ ଗୁଡ଼ିଏ ରୂପ ସୃଷ୍ଟି କରିଛନ୍ତି। ଖେଳିବା ପାଇଁ ତାଙ୍କର ଗୋଟେ ଇଚ୍ଛା ତ, ସେ ଖେଳୁଛନ୍ତି ମାୟା ଖେଳ। ଏଇ ସଂସାର ହଉଛି ଗୋଟେ ମାୟା ଖେଳ। ମାୟାରେ ମିଛରେ ଭଗବାନ ଅନେକ ଗୁଡ଼ିଏ ରୂପ ହେଇକିରି ଖେଳୁଛନ୍ତି, କିନ୍ତୁ ସେ ତାଙ୍କ ଦେହ ନଷ୍ଟ ହେଇଯାଉଛି, ସେ ଅଛନ୍ତି। ସବୁରି ଦେହଟା ନଷ୍ଟ ହେଇଯାଉଛି, କିନ୍ତୁ ଭଗବାନ ନଷ୍ଟ ହବ, ସେ ଦେହ ସେ ଚାଲିଯାଏ, ତାଙ୍କୁ କିଏ ନଷ୍ଟ କରିବ? ଆପେ ଆପେ ସେ ଦେହରୁ ଚାଲିଗଲା ପରେ ଦେହକୁ ମଲା ବୋଲି କହ, କିନ୍ତୁ ସେ ମରନ୍ତିନି। ଭଗବାନ ସଦା ଦେଇଛନ୍ତି, ଅଛନ୍ତି, ରହିବେ, ସବୁରି ପାଖେ ସେ ଅଛନ୍ତି। ଯାହାର ଜନ୍ମ ମୃତ୍ୟୁ ନାହିଁ, କେ ତାକୁ ମାରିପାରନି? ତାଙ୍କର ଜନ୍ମ ମୃତ୍ୟୁ ନାହିଁ। ଯିଏ ଯୋଉ ଭଗବାନ ସବୁରି ଦେହରେ ସେ ଅଛନ୍ତି। ଦେଖ, ଭଗବାନ ମରନ୍ତିନି, ତୁମରି ଦେହରେ ସେ ଅଛନ୍ତି, ସେ ମରନ୍ତିନି। ଦେହଟା ନଷ୍ଟ ହେଇଯାଏ, ବିଭିନ୍ନ ପ୍ରକାର ଦେହ ଧରିକି ମାୟାରେ ଗୋଟେ ଖେଳ ଖେଳୁଛନ୍ତି ସଂସାରରେ। ପୁଣି ଦିନ ଆସିବ, ସବୁ ଯାକ ସଂସାର ସମସ୍ତ ଲୋପ ପାଇଯିବ, ପୁଣି ଭଗବାନ ଥିବେ। ଭଗବାନ କେବେ ଲୋପ ପାଇବେନି, ସେ ରହିବେ। ତାଙ୍କ ଲୀଳା ଗୋଟେ ସୃଷ୍ଟି କରୁଛନ୍ତି, ସେ ପୁଣି ଭାସିଯିବେ, ପୋଡ଼ିଯିବେ, ନ ଖାଇବାକୁ ପାଇବେ, ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ସେ ଦେହ ତ୍ୟାଗ କରିବେ, ଦେହଟା ତ୍ୟାଗ। ସଂସାରରେ ଯୋଉ ଭଗବାନ ଅଛନ୍ତି ସବୁରି ଦେହରେ, ସିଏ ନଷ୍ଟ ହେବେ କି? ସିଏ ତେଣୁ ସବୁବେଳେ ଅଛନ୍ତି, ସିଏ ରହିବେ। ତୁମରି ଦେହରେ ଅଛନ୍ତି ଯିଏ, ସେ ଭଗବାନ, ସେ ରହିବେ। ଦେହଟା ନଷ୍ଟ ହେଇଯିବ, ଦେହଟା ପଞ୍ଚଭୂତ ଦେହ ସମସ୍ତଙ୍କର, ସେ ନଷ୍ଟ ହେଇଯିବ, କିନ୍ତୁ ଭଗବାନ ତମ ଦେହରେ ଅଛନ୍ତି, ସେ ମରନ୍ତିନି, ତେଣୁ କେହି ମରନ୍ତିନି। ସମସ୍ତେ ଆଜୀବନ ତୁମେ ରହିଛ, ରହିବ। ଭଗବାନ ଭଗବାନମୟ ତୁମେ ସବୁ ଆଜି। ତେଣୁ ତୁମ ଆଶ୍ରମ ଇଏ ଆସିଲ, ରହିଲ, ତୁମ ଲୀଳା ସୃଷ୍ଟି କଲ, ତୁମେ ସୃଷ୍ଟି ଲୀଳା ସବୁ ଦେଖିଲ, ନିଜେ କଲ, ନିଜେ ଦେଖିଲ, ନିଜେ ଖାଇଲ, ନିଜେ ପିଇଲ, ନିଜେ ବସିଲ, ନିଜେ ଉଠିଲ, ସବୁ ଭଲ। କାହାର କଣ ଅଛି? ମୋର କିଛି ଦୋଷ ନାହିଁ। ତେଣୁ ଏ ଭଗବାନ, ତୁମ ଏହିପରି ଜାଗା ଜାଗାରେ ବିଭିନ୍ନ ଜାଗାରେ ସବୁ ଲୀଳା ସୃଷ୍ଟି କରୁଛ। ତୁମେ ଲୀଳା ସୃଷ୍ଟି କରୁଛ, ତମରି ଆଶ୍ରମ, ତମରି ଘର, ତମରି ଖେଳ ସବୁ।
ସତ୍ୟନାରାୟଣ ସ୍ୱାମୀଙ୍କର।
ଆଉ ତୁମେ ସବୁ ଭଗବାନ, ଭଗବାନ ଜାଣିଛ, ତୁମେ ହିଁ ଭଗବାନ। ତୁମେ ସୃଷ୍ଟି ହେଇଛ ଏଠି ଖେଳିବାକୁ ତୁମେ ଆସ, ଖେଳ, ଖାଅ, ପିଅ, ବସ, ଉଠ, ଆନନ୍ଦ କର ସବୁବେଳେ। 57 ବର୍ଷ ବୟସ ହେଲା ତୁମର। ତୁମେ ଆଶ୍ରମ ଯାଇ ଖାଇ ପିଇ ବସି ଉଠି ଯାଇଛ, ତମରି ଆଶ୍ରମ, ତମରି ଘର, ତମରି ଖେଳ, ତମରି ସବୁ। ତେଣୁ ମୁଁ ଆଉ କଣ କହିବି? ତୁମେ ଯାହା ଯାହା ସବୁ କରିଛ ଆନନ୍ଦମୟ କରି ଖାଇ ପିଇକି ଆନନ୍ଦରେ ସମୟ ଦେବା ମାୟା ଘରକୁ, ମିଛ ଘରକୁ।
ଯିଏ ଯୋଉଠି ଅଛନ୍ତି ସେଇଠି ମୁଣ୍ଡିଆ ମାରିଦିଅନ୍ତୁ। ବାବା ଯିବା ବାଟରେ କେହି ପାଦ ଛୁଇଁବେ ନାହିଁ। ଏ ମୁଣ୍ଡିଆ ବାବା ସେଇଠି ଦର୍ଶନ ଦେବେ। ଯିଏ ଯୋଉଠି ସେଇଠି ପ୍ରଣାମ କରନ୍ତୁ। ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ କରାଯାଉଛି, ବର୍ତ୍ତମାନ ବାବାଙ୍କର ପ୍ରସାଦ ଗ୍ରହଣ ସମୟ। ତେଣୁ ଆପଣମାନେ ଯୋଉମାନେ ବିଦାୟ ନେବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଏଇ ସମୟରେ ହିଁ ବିଦାୟ ନେଇଯାଆନ୍ତୁ, କାରଣ ପ୍ରସାଦ ପରେ ପରେ ବାବା ବିଶ୍ରାମ ନେବେ। ଆମେ ତାଙ୍କ ଦୈନନ୍ଦିନ ଜୀବନରେ କେବେ ଆମେ ବ୍ୟାଘାତ ସୃଷ୍ଟି କରିବା ନାହିଁ। ତେଣୁ ଯୋଉମାନେ ବିଦାୟ ନେବାକୁ ଚାହୁଁଛନ୍ତି, ସିଧେ ପ୍ରସାଦ ପାଇସାରିଲା ପରେ ଯୋଉମାନେ ଯିବାକୁ ଚାହୁଁଛନ୍ତି, ଆପଣମାନେ ଏବେ ସାଙ୍ଗେ ସାଙ୍ଗେ ବାବାଙ୍କଠାରୁ ଦକ୍ଷିଣା ଦେଇକି ଆପଣ ବିଦାୟ ନେଇଯାଆନ୍ତୁ।